କହିଲେ କି ରୂପଶ୍ରୀ ସେ ଏବେ ନାହାନ୍ତି, 2 ଦିନ ପାଇଁ ତାଙ୍କର ସିରିଏଲ୍ ସୁଟ୍ ଚାଲିଛି, ତମେ ଆସିଯାଅ ଫ୍ଲାଟ୍କୁ। ତ ମୁଁ ସେଇ ପଏଣ୍ଟରୁ ମୁଁ ତାଙ୍କୁ ଆଭଏଡ଼ କରିବା ଆରମ୍ଭ କଲି। ଆଉ କିଛି ଦିନ ତାପରେ କିଛି ଦିନ ଯାଏ ମେସେଜ୍ କରିଥିଲି, ତାପରେ ପୁରା ତାଙ୍କର ମେସେଜ୍ କରିବା ବନ୍ଦ କରେ, କାରଣ ସେ ଜଣେ ଭଦ୍ର ଚୋର, ଜଣେ ଅଭଦ୍ର ଚୋର ନୁହଁ। ସେ ପରେ ପୁଣି କେମିତି ଧରା ପଡ଼ିଯିବେ ନା, ରେଗୁଲାରଲି ଗୋଟେ ଝିଅକୁ ହାରାସ କଲେ। ପୁରା କ୍ଲିଅରଲି ମନୋଜ ସାର୍ ଏଇଟା କହୁଛନ୍ତି କି ଆପଣ କେଉଁ ପଙ୍କରେ ପଶିଯାଇଛନ୍ତି, କାହାକୁ ନେଇକି ଫିଲ୍ମ କରୁଛନ୍ତି? ଯେଉଁ ଆକ୍ଟର 3ଟା ଫିଲ୍ମ ଫ୍ଲପ୍ ଅଛି, ଆଉ ଯେଉଁ ଆକ୍ଟ୍ରେସକୁ ନେଇଛନ୍ତି ତା କ୍ୟାରେକ୍ଟର ହିଁ ଠିକ୍ ନାହିଁ, ତାର ହିଷ୍ଟ୍ରି ଚେକ୍ କରନ୍ତୁ, ତାକୁ ନେବେ ମାନେ ଆପଣଙ୍କୁ ହାରାସ ହେବେ, ଆପଣଙ୍କର ରେକର୍ଡ଼ ଖରାପ ହେଇଯିବ। ଏଇ ଲାଗି ଭରସା ନାହିଁ, କାରଣ ମୁଁ ଜାଣିଛି ଆମ ଓଡ଼ିଶା ଲୋକଙ୍କ ରକ୍ତ ବହୁତ ଥଣ୍ଡା। କେବେ ପାଇକମାନେ ଓଡ଼ିଶାରେ ଜନ୍ମ ହେଉଥିଲେ, କିନ୍ତୁ ଏବେ ଓଡ଼ିଶା ଲୋକମାନଙ୍କ ରକ୍ତ ଥଣ୍ଡା।
ଦଶହରା ବଜାରରେ ଫିଲ୍ମ ଉପରେ ଫିଲ୍ମ ଆସୁଛି, କିନ୍ତୁ ବିବାଦ କମିବାରେ ନାଁ ଧରୁନି। ବିବାଦ ନାଁ ଧରୁନି ଏଇଥିପାଇଁ ମୁଁ କହିଲି, କାହିଁକିନା ମନୋଜ ମିଶ୍ର ଯାହାଙ୍କୁ ନେଇକି ବର୍ତ୍ତମାନ ଦଶହରା ପୂର୍ବ କଥା କୁହନ୍ତୁ କିମ୍ବା ପର କଥା କୁହନ୍ତୁ, ସେ ସବୁବେଳେ ବିବାଦରେ ରହିଆସିଛନ୍ତି। ଆଉ କିଛି ଦିନ ପୂର୍ବର ଘଟଣା ଯଦି ଆପଣ ଜାଣିଥିବେ, ମନୋଜ ମିଶ୍ରଙ୍କୁ 2 ବର୍ଷ ପାଇଁ ଇଣ୍ଡଷ୍ଟ୍ରିରୁ ବ୍ୟାନ୍ ମଧ୍ୟ କରାଯାଇଛି। ଏ ଘଟଣାକୁ ଦୂରେଇକି ଯଦି ଆମେ ଆଉ କିଛି ଟପିକ୍ ଉପରେ ଧ୍ୟାନ ଦେବା, ଜିନିଷଟା ହେଉଛି ମନୋଜ ମିଶ୍ର ତାଙ୍କ ଆକ୍ଟିଂକୁ ନେଇକି ସବୁଆଡ଼େ ଭଲ ପାଇବା ଅର୍ଜନ କରିଛନ୍ତି, ସମସ୍ତଙ୍କର ଭଲ ପାଇବା ମଧ୍ୟ ସାଉଁଟିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଅରିନ୍ଦମର ଅଭିଯୋଗ ଆଣିଛନ୍ତି କି ମୋ ଫିଲ୍ମକୁ ସମ୍ବଲପୁରରେ ରିଲିଜ୍ ହେବାକୁ ଦେଲେ ନାହିଁ, ପଛରେ ଷଡ଼ଯନ୍ତ୍ର ଅଛି ମନୋଜ ମିଶ୍ରଙ୍କର, ଏସବୁ ଘଟଣାର କେତେ ସତ୍ୟତା ସେ ମଧ୍ୟ ଜାଣିନାହାନ୍ତି ଆଉ ଦର୍ଶକମାନେ ମଧ୍ୟ ଅନ୍ଧାରରେ ଅଛନ୍ତି। କିନ୍ତୁ ଏଇସବୁ ଟପିକ୍ ଉପରେ କଥା ହେବା ପାଇଁ ମୋ ପାଖରେ ଯୋଡ଼ି ହେଇଛନ୍ତି ରୂପଶ୍ରୀ ପଣ୍ଡା, ଯିଏକି ଜଣେ ଅଭିନେତ୍ରୀ ମଧ୍ୟ। ତା ସେ ମନୋଜ ମିଶ୍ରଙ୍କର ବହୁତ ବଡ଼ ଫ୍ୟାନ୍ ଏବଂ ତାଙ୍କ ଆକ୍ଟିଂର ମଧ୍ୟ ବହୁତ ବଡ଼ ଫ୍ୟାନ୍। ଜିନିଷଟା ହେଉଛି ସିଏ ଆଜି କ'ଣ କହିବେ ମନୋଜ ମିଶ୍ରଙ୍କ ନାଁରେ ଏବଂ ଏଇ ଟପିକ୍ ଉପରେ, ବିବାଦ ଉପରେ କ'ଣ କହିବାକୁ ଚାହୁଁଛନ୍ତି, ଆସନ୍ତୁ ସିଧାସଳଖ କଥା ହେବା ରୂପଶ୍ରୀ ଓଡ଼ିଶା।
ନମସ୍କାର, ଜୟ ଜଗନ୍ନାଥ। ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ଶ୍ରୀ, ଜିନିଷଟା ହେଉଛି ବିବାଦ ଉପରେ ବିବାଦ ଦେଖି ଚାଲିଛ ତମେ ଇଣ୍ଡଷ୍ଟ୍ରିରେ, ଆଉ ଯେତେବେଳେ ବିବାଦ ଆସେ ରୂପଶ୍ରୀଙ୍କ ମୁହଁ ମଧ୍ୟ ଦେଖାଯାଏ। ବର୍ତ୍ତମାନ ଯେଉଁ ମନୋଜ ମିଶ୍ରଙ୍କ ବିବାଦ ଆସିଛି, ସେତେବେଳେ କାହିଁକି ପୁଣି ଆଗେଇ ଆସିଲେ କ'ଣ?
ସରି, ମୋତେ ବିବାଦରେ ଆସିକି ସାମ୍ନାକୁ କିଛି କହିବାକୁ ପଡ଼ୁଛି। ଲାଷ୍ଟ ଟାଇମ୍ ବୋଧେ ଥରଟେ ମୁଁ ସାମ୍ନାକୁ ଆସିକି କହିଥିଲି, ଏଥର କହିବିନି ବୋଲି ଭାବିଥିଲି, କିନ୍ତୁ ମୁଁ ଭାବିଲି ଯଦି ଏବେ ନ କହିପାରିବି ଆଉ କେବେ କହିପାରିବିନି। ମୁଁ ଏବେ ଯେଉଁ ଜିନିଷ ନେଇ କହିବାକୁ ଯାଉଛି ହୁଏତ ଏଇଟା ବହୁତ ପୁରୁଣା, କିନ୍ତୁ ମୁଁ ଅପେକ୍ଷା କରିଥିଲି ଏମିତି ଗୋଟେ ସୁଯୋଗକୁ, ଏମିତି କିଛି ଟପିକ୍ ଉଠୁ ମୁଁ ଆସି କହିବି। ଯେଉଁମାନେ ବି ଆସି କମେଣ୍ଟ ଦେଉଛନ୍ତି ଆଗରୁ କହୁନ କାହିଁକି, ଏବେ କିଛି ଟପିକ୍ ଗୋଟେ ଉଠିଲେ ତୁମେ କାହିଁକି ଭଏସ୍ ରାଇଜ୍ କରୁଛ, ନାହିଁ ସେତିକି ଗଟ୍ସ ଆମ ଭିତରେ। ଅନେଷ୍ଟଲି ଆମ ଭିତରେ ସେତିକି ଗଟ୍ସ ନାହିଁ, ସେତିକି ଦମ୍ ନାହିଁ, ଆମେ ସେତିକି ବଡ଼ ଆକ୍ଟର ନୁହଁ, ସେତିକି ଫେମ୍ ପାଇନୁ କି ଏକା ଆସିକି ଠିଆ ହେଇକି କହିଲେ କେହି 5ଟା ଲୋକ ଶୁଣିବେ ଆଉ ସପୋର୍ଟ କରିବେ। ତ ସେଥିପାଇଁ ମୁଁ ଗହଳି ଭିତରେ ଆସେ, 5ଟା ଗ୍ରୁପ୍ ଝଗଡ଼ା ଭିତରେ ଆସେ, ତାକି ମୋ କଥାଟା ଯଦି ଠିକ୍ ଲାଗିଥିବ ୱିଥ୍ ପ୍ରୁଫ୍ କହିଲେ ଲୋକ ବିଶ୍ୱାସ କରିବେ। ମୁଁ ଅନେଷ୍ଟଲି ଗ୍ରୁପ୍ରେ ହିଁ ଆସିକି କହିବି, ଆଉ ଯେବେ ବି ନେକ୍ସଟ ଆସିବି, ଅନଲେସ୍ ଅନ୍ଟିଲ୍ ଗୋଟେ ବଡ଼ ଷ୍ଟାର୍ ନ ହେଇଛି, ଗଡ୍ ନୋଜ୍ ମୁଁ ହେଇପାରିବି ନା ନାହିଁ, ଯଦି ବି ନ ହେଇଯାଇଛି ତା ସେଇ ଯାଏଁ ମୁଁ ଯେତେବେଳେ ବି ଆସିବି ଏମିତି ଗ୍ରୁପ୍ ଝଗଡ଼ାରେ ଆସିବି, ଯଦି ମୋର ସେଠି କିଛି କହିବାର ଥିବ ଏମିତି କହିକି ଯିବି।
ଆଚ୍ଛା, ନିଜ ଭଏସ୍ ଉପରେ କାହିଁକି ବିଶ୍ୱାସ ନାହିଁ ରୂପଶ୍ରୀ? କାହିଁକି ଭାବ କି କେତେବେଳେ ଗୋଟେ ଟପିକ୍ ଉଠିଲେ ହିଁ ମୁଁ ଆସିବି?
ଏଇ ଲାଗି ଭରସା ନାହିଁ, କାରଣ ମୁଁ ଜାଣିଛି ଆମ ଓଡ଼ିଶା ଲୋକଙ୍କ ରକ୍ତ ବହୁତ ଥଣ୍ଡା। କେବେ ପାଇକମାନେ ଓଡ଼ିଶାରେ ଜନ୍ମ ହେଉଥିଲେ, କିନ୍ତୁ ଏବେ ଓଡ଼ିଶା ଲୋକମାନଙ୍କ ରକ୍ତ ଥଣ୍ଡା।
କାହିଁକି? ଝିଅ କଥା ଉପରେ ତ ବହୁତ ଭରସା କରନ୍ତି ଓଡ଼ିଶା ଲୋକ, ତ ତମ କଥା ଉପରେ କାହିଁକି ଭରସା କରନ୍ତି?
ନାଇଁ, ଫାର୍ଷ୍ଟ ତ ଝିଅ ପିଲା ଆଜିକାଲି ଯେତିକି ଫେମିନିଷ୍ଟ ହେଇଗଲେଣି, ଝିଅ ପିଲାମାନେ ଝିଅମାନଙ୍କୁ ଯେଉଁ ପ୍ରାୟୋରିଟି ଦିଆଯାଉଛି ସେମାନେ ବହୁତ ମିସୟୁଜ୍ କରୁଛନ୍ତି। ତ ଯେହେତୁ ମୁଁ ଗୋଟେ ଝିଅ, ମେ ବି ସେଥିପାଇଁ ସେମାନେ ବିଶ୍ୱାସ ନ କରିପାରନ୍ତି। ଦୁଇରେ ଖରାପ ଭାବିବେନି, ଯେବେଠୁ ମାଗଣା ଖାଇବା ଆରମ୍ଭ କଲେଣି ଏମାନଙ୍କର ରକ୍ତ ପରିଶ୍ରମ କଲାନି, ଦେହ ପରିଶ୍ରମ କଲାନି, ତ ରକ୍ତ ଆଉ ଗରମ ହେଲାନି, ତ ଏମାନଙ୍କ ରକ୍ତ କେବେ ବି ରିଆକ୍ଟ କରିବନି। ଗୋଟେ କାହା ସହିତ ବି କିଛି ଅନ୍ୟାୟ ହେଲେ ଏମାନେ ରିଆକ୍ଟ କରିବେନି। ନୋ ଡାଉଟ୍ ଆମ ଷ୍ଟେଟ୍ ଗୋଟେ ଧାର୍ମିକ ଷ୍ଟେଟ୍, କିନ୍ତୁ ଏମାନଙ୍କୁ କୌଣସି ଫରକ ପଡ଼େନି କାହା ସହିତ ଏଠି କ'ଣ ହେଉଛି। ନିଜେ ଖାଇ ଖାଇ ଘରେ ଭଲ ରୁହ, ପଡ଼ିଶା ଘରେ କିଏ କାହାକୁ ହାଣି ଦେଇ ପଡ଼ିଲେ ଆମକୁ କିଛି ବି ଫରକ ପଡ଼େନି।
ଆଚ୍ଛା, ତମେ ଆଜି ଯୋଉ କଥାଟା କହିବ, ମନୋଜ ମିଶ୍ରଙ୍କୁ ବହୁତ ଭଲ ପାଅ ତମେ, ଏଇଟା ସମସ୍ତେ ଜାଣିଛନ୍ତି, କାହିଁକି ନା ବିଗ୍ ବ୍ରେକ୍ରେ ତମେ ଥିଲ ଆଉ ସେ ଜଜ୍ ମଧ୍ୟ ଥିଲେ। ତମେ କେତେ ଜଡ଼ିତ ତାଙ୍କ ସହିତ?
ଫାର୍ଷ୍ଟ ଗୋଟେ କଥା କହିବି, ମୁଁ ବିଗ୍ ବ୍ରେକ୍ରେ ଆସିବା ପୂର୍ବରୁ ମନୋଜ ସାର୍ଙ୍କୁ ମୁଁ ଏତେ ରେସପେକ୍ଟ କରେ ତାଙ୍କ ଫ୍ୟାନ୍ ହିସାବରେ। ଯେତେବେଳେ ସେ ଫାର୍ଷ୍ଟ ଟାଇମ୍ ତାଙ୍କ ସହିତ ଷ୍ଟେଜ୍ ସେୟାର କଲି, ମୋ ସାଇଡ଼୍ରେ ଆସି ଠିଆ ହେଲେ, ଲିଟରାଲି ମୋ ହାତ ସେକ୍ ହେଉଥିଲା। ମୁଁ ଏତେ ରେସପେକ୍ଟ କରେ, ମାନେ ମୋ ସାଇଡ଼୍ରେ ଯଦି ସିଦ୍ଧାନ୍ତ ସାର୍ କି ଅନୁଭବ ସାର୍ କେହି ବି ଆସିଗଲେ ଠିଆ ହେଲେ ମୋତେ ଯେତିକି ଏକ୍ସାଇଟମେଣ୍ଟ ନଥିଲା, ସିଏ ଯେତେବେଳେ ଆସିକି ଠିଆ ହେଇଗଲେ ମୁଁ ଲିଟରାଲି ଭାବି ପାରୁନଥିଲି ତାଙ୍କ ପାଖରେ ଠିଆ ହେବି କି ଆଉ ଟିକେ ସାଇଡ଼୍ ହେଇକି ଠିଆ ହେବି। ମୋତେ ଏତେ ନର୍ଭସନେସ୍ ଥିଲା, କାରଣ ମୁଁ ତାଙ୍କ ଆକ୍ଟିଂର ଲିଟରାଲି ବହୁତ ବଡ଼ ଫ୍ୟାନ୍ ଥିଲି, ଷ୍ଟିଲ୍ ଏବେ ବି ଅଛି। ବାକି ଯେମିତି କୁହନ୍ତି, ସମୟ ବଦଳିବା ସହିତ ଆମେ ମ୍ୟାଚୁର୍ ହୁଅନ୍ତି, ଲୋକଙ୍କୁ ପର୍ସନାଲି ଜାଣିବାକୁ ଚେଷ୍ଟା କରନ୍ତି, ପର୍ସନାଲ ପଏଣ୍ଟ ଅଫ୍ ଭ୍ୟୁ ଜଜ୍ କରିବା ଚେଷ୍ଟା କରନ୍ତି, ଅନଲେସ୍ ଅନ୍ଟିଲ୍ ସେଇଟା ତମ ସହିତ ନ ହେଇଛି। ମୋ ସହିତ ସେମିତି କିଛି ମନୋଜ ସାର୍ କରିଛନ୍ତି, ସେଥିପାଇଁ ମୁଁ ଆଜି ଆସି ଭଏସ୍ ରାଇଜ୍ କରି କହୁଛି ତାଙ୍କ ଏଗେନଷ୍ଟ।
କ'ଣ କରିଛନ୍ତି?
ଲାଇକ୍ ଦେଖନ୍ତୁ, ମୁଁ ଯେତେବେଳେ ବିଗ୍ ବ୍ରେକ୍ ସରିଲା, ସିଏ ମୁଁ ବାହାରକୁ ଆସୁଛି, ମୋର ମନେ ଅଛି ବର୍ଷା ହେଉଥିଲା ସେତେବେଳେ, ମୋତେ ରୂପଶ୍ରୀ କହିଲେ, ଜଲ୍ଦି ଜଲ୍ଦି ତୁମ ନମ୍ବର ସେୟାର କର ମନୋଜ ସାର୍, ଜଲ୍ଦି ଜଲ୍ଦି ନମ୍ବର ସେୟାର କର, କିଛି ଗୋଟେ ସଜେସନ୍ ଦେଲେ ନେବ କାହାଠୁ, ତମେ ମୋଠୁ ନେବ ନା? ମୁଁ କହିଲି, ଆଜ୍ଞା ସାର୍, ଆଜ୍ଞା। ମୁଁ ବହୁତ ମାନେ ମୋ ଆଖି ଜକେଇ ଆସିଲା କି ସାର୍ ତାଙ୍କ ଆଡ଼ୁ ମୋତେ ସଜେସନ୍ ଦେବା ପାଇଁ ମୋ ନମ୍ବର ମାଗୁଛନ୍ତି। ମୁଁ ଲିଟରାଲି ବହୁତ ଖୁସି ହେଇଥିଲି ଆଉ ନମ୍ବର ମୁଁ ଏକ୍ସାଇଟମେଣ୍ଟରେ ଭୁଲ ବି ଦେଇଦେଇଥିଲି। ତାପରେ ଆଉ ଥରେ ପୁଣି ରିଚେକ୍ କରିକି ଦେଲି, ନାଇଁ ସାର୍, ଏଇଟା ମୋ ନମ୍ବର, ସାର୍ ଆପଣଙ୍କ ନମ୍ବରଟା ବି ଟିକେ ଦେଇଥାନ୍ତୁ। ତା 2-3 ଦିନ ପରେ ମୋତେ ଫୋନ୍ କଲେ କି ରୂପଶ୍ରୀ, ତମ ଭଳିଆ ରିଆଲିଟି ଶୋରେ ବହୁତ ୱିନର୍ ହେଇଛନ୍ତି, ବହୁତ ମିସୟୁଜ୍ ହେଇଛନ୍ତି, ତମେ ବହୁତ ଭଲ ଘରର ଝିଅ ଭଳିଆ ଦେଖା, ତାଙ୍କ କହିବା ଅନୁଯାୟୀ ଭଲ ଘରର ଝିଅ ଭଳିଆ ଦେଖାଯାଉଛ। ହଁ, ଭଲ ଘରର ଝିଅ ଭଳିଆ ଦେଖାଯାଉଛ, ତମେ କାହା କଥାରେ ବାଇସ୍ଡ ହୁଅନି, ମୁଁ ଯେମିତି କହୁଛି, ଯଦି ମୋ କଥା ଠିକ୍ ଲାଗୁଛି, ମୋ କଥାର ଅନୁଯାୟୀ ଚାଲ। ମୁଁ କହିଲି, ଆଜ୍ଞା ସାର୍। ମୁଁ ପୁରା ହନୁମାନ ପାଲଟି ହେଇଥିଲି, ସେତେବେଳେ ରାମଚନ୍ଦ୍ର ପାଲଟି ହେଇଥିଲେ, ତ ଆପଣ ଯାହା କହିବେ ସେଇଆ। ସିଏ 15 ଦିନ ଖଣ୍ଡେ ବୁଝେଇଲେ, ରୂପଶ୍ରୀ, ତମକୁ ଯିଏ ଯେଉଁଠି ଫ୍ଲାଟ୍କୁ ଡାକିବ ଯିବନି, କିଏ କଫି ସପ୍କୁ ଡାକିଲେ ଯିବନି, ତାଙ୍କ ଜୋନ୍କୁ ଡାକିଲେ, ତାଙ୍କ ଏରିଆ ଡାକିଲେ କେବେ ଯିବନି, ତମେ ବି ଛୋଟ ଅଛ, ତମକୁ ୟୁଜ୍ କରିଦେବେ, କେବେ ଯିବନି। ଆଜ୍ଞା ସାର୍। ମୁଁ ଏତେ ଖୁସି ହେଉଥାଏ, ମୋ ଘରେ ମାଉସୀଙ୍କ ଘରେ ରୁହେ, ମୁଁ ମାଉସୀଙ୍କୁ ସେୟାର କରେ କି ମାଉସୀ, ଆଉ ଏମିତି ଦେଖିଲୁ ଆମ ଇଣ୍ଡଷ୍ଟ୍ରି ସମସ୍ତେ କୁହନ୍ତି ଖରାପ ଲୋକ, ଆଉ ନାଇଁ ଏ ଜଣେ ବହୁତ ଭଲ ଲୋକ ଅଛନ୍ତି, ମୋତେ ଏମିତି ସଜେଷ୍ଟ କରୁଛନ୍ତି। 17ରୁ 18 ଦିନ ପରେ ତାଙ୍କ ରୂପ ଦେଖିବା ଆରମ୍ଭ କଲେ। ରାତି 12:30ଠି ମୋତେ ମେସେଜ୍ କରୁଛନ୍ତି, "Rupashree, you are so beautiful, you are so sexy," ଏମିତି ମେସେଜ୍ କଲେ। ତ ଫାର୍ଷ୍ଟ ତ ମୁଁ ବୁଝିପାରିଲିନି ଯେ ମୁଁ ଯେହେତୁ ଏଇ ଇଣ୍ଡଷ୍ଟ୍ରି ଅଛି, ମୋତେ ବ୍ରଡ଼ଲି ଏଇଟାକୁ ରିପିଟ୍ ମାନେ ଆନ୍ସର୍ କରିବାର ଅଛି ୟା ଆଭଏଡ଼ କରିବାର ଅଛି। ତ ବହୁତ ଭାବିବା ଭିତରେ ପରେ ଭାବି ଭାବି ଗୋଟେ thank you message କଲି, ଯେଉଁଟାକି ବହୁତ ଦ୍ୱନ୍ଦ୍ୱ ଭିତରେ ମୁଁ ରିପ୍ଲାଏ କରିଥିଲି। ତ ସେ ସେଇଟାକୁ କ'ଣ ଭାବିଲେ ମୁଁ ଜାଣିନି। ତ ତାପରେ ସେ କହୁଛନ୍ତି, ରୂପଶ୍ରୀ, ତାଙ୍କର ଯେ ରିସେଣ୍ଟ ଗାର୍ଲଫ୍ରେଣ୍ଡ ସେଇ ଟାଇମ୍ରେ ଥିଲେ, ଏବେ I think ଥିବେ ନଥିବେ ମୁଁ ଜାଣିନି, ଥିଲେ, ଅମକ ନାହାନ୍ତି ଆଉ ମୋତେ ଟିକେ କଲ୍ କରିପାରିବ?
ମାନେ ମୋ ଗାର୍ଲଫ୍ରେଣ୍ଡ ନାହାନ୍ତି।
ହଁ, ଗାର୍ଲଫ୍ରେଣ୍ଡ ନାହାନ୍ତି, ତାଙ୍କ ନାଁ ନେଇ କହିଲେ। ମୁଁ କହିଲି, ବୁଝିପାରିଲିନି, ସେ କିଏ? ନା, ତମେ ଜାଣିନ? ସମସ୍ତେ ଜାଣିଛନ୍ତି ସେ ମୋ ଗାର୍ଲଫ୍ରେଣ୍ଡ, ସିଏ ତମେ ଜାଣିନ ସେ ମୋ ଗାର୍ଲଫ୍ରେଣ୍ଡ? ମୁଁ କହିଲି, ସିଏ ନାହାନ୍ତି, ମୁଁ କାହିଁ ଫୋନ୍ କରିବି? କ'ଣ ମାନେ ପ୍ରୋବ୍ଲେମ୍ କ'ଣ ତାଙ୍କ ସାମ୍ନାରେ କଥା ହେଲେ? ନା, ତମେ ଜାଣିପାରୁନ ଆମେ କ'ଣ କଥା ହେବା? ତ ମୋତେ ଲାଗୁଥାଏ ଯେ ସେ ଲୋକଟା ଏତେ ଭଲରେ କଥା ହେଉଛନ୍ତି, ପୁଣି ରିସେଣ୍ଟଲି ଏମିତି କାହିଁକି ବିହେଭ୍ କରିବା ଆରମ୍ଭ କଲେ? ତ ମୁଁ ଧୀରେ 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 ତାଙ୍କୁ ସେଇଟା ଆଭଏଡ଼ କରିବା ଆରମ୍ଭ କଲି। ସେ ଆଜି ମେସେଜ୍ କରନ୍ତି, ମୁଁ 3 ଦିନ ପରେ ରିପ୍ଲାଏ ଦିଏ, କାହିଁକି ନା ମୋତେ ମନରେ କେଉଁଠି ନା କେଉଁଠି ଡର ଥାଏ ଯେ ଇଣ୍ଡଷ୍ଟ୍ରି ଏତେ ଭଲ ନାଁ କରିଛନ୍ତି, ମୁଁ ତାଙ୍କର ଏତେ ବଡ଼ ଫ୍ୟାନ୍ ଥିଲି, ସିଏ ଯଦି ମୋ ଉପରେ କାଲି କିଛି ବି ରିଆକ୍ଟ କରୁଛନ୍ତି କଥାକୁ ନେଇକି, ତ ମୁଁ କେଉଁ କୂଳକୁ ରହିବିନି। ସେତେବେଳେ ଏଇ ଡରଟା ଥିଲା ମନରେ। ଫାଇନାଲି ସେଇଟା ହେଲା ହିଁ ଯେତେବେଳେ ମୁଁ ତାର ସମ୍ ମନ୍ଥସ୍ ପରେ ଯେତେବେଳେ ମୁଁ ଗୋଟେ ଫିଲ୍ମ ପାଇଁ ପ୍ରିପାରେସନ୍ ଚାଲିଲା ଆଫ୍ଟର କୋଭିଡ଼, ସେ ସେଠି ଆସିକି ମୋ ଏଗେନଷ୍ଟରେ କହିଲେ।
ଆଚ୍ଛା, ତା ଭିତରେ କିଛି ବି କଣ୍ଟାକ୍ଟ ଥିଲା ତାଙ୍କ ସହିତ? ସେତେବେଳେ ବି କିଛି ମେସେଜେସ୍ ପଠଉଥିଲେ କି ହଇରାଣ କରୁଥିଲେ କି ବାଧ୍ୟ କରୁଥିଲେ କି କଥା କରିବା ଫୋନ୍ ଅନ୍ କରିବା?
ନା ନା, ସେ ସେଇ ଟାଇମ୍ରେ ମେସେଜ୍ କଲେ, ଲଗାତାର ମେସେଜ୍ କରିଥିଲେ, ଯେତେବେଳେ ମୁଁ ଆଭଏଡ଼ କଲି। ସେ
ଆଉ ସବୁ କ'ଣ ମେସେଜ ଆସୁଥିଲା?
ଏଇ ସେକ୍ସି, ବ୍ୟୁଟିଫୁଲ୍, ତମେ ବହୁତ ଫିଜିକାଲି ବହୁତ ଇଏ ସେ, କହିହେବନି ମାନେ।
ସିଏ କେବେ ଫ୍ଲାଟକୁ ଡାକିଛନ୍ତି?
ହଁ, ସେ ଡାକିଛ, ସେଇଟା ତ ସେ ଡାକିଲେ ବୋଲି ତ ମୁଁ ତାଙ୍କୁ ଆଭଏଡ଼ କଲି।
କ'ଣ କହିଲେ?
କହିଲେ କି ରୂପଶ୍ରୀ, ସେ ଏବେ ନାହାନ୍ତି, 2 ଦିନ ପାଇଁ ତାଙ୍କର ସିରିଏଲ୍ ସୁଟ୍ ଚାଲିଛି, ତମେ ଆସିଯାଅ ଫ୍ଲାଟ୍କୁ। ତ ମୁଁ ସେଇ ପଏଣ୍ଟରୁ ମୁଁ ତାଙ୍କୁ ଆଭଏଡ଼ କରିବା ଆରମ୍ଭ କଲି। ଆଉ କିଛି ଦିନ ତାପରେ କିଛି ଦିନ ଯାଏ ମେସେଜ୍ କରିଥିଲି, ତାପରେ ପୁରା ତାଙ୍କର ମେସେଜ୍ କରିବା ବନ୍ଦ କରେ, କାରଣ ସେ ଜଣେ ଭଦ୍ର ଚୋର, ଜଣେ ଅଭଦ୍ର ଚୋର ନୁହଁ। ସେ ପରେ ପୁଣି କେମିତି ଧରା ପଡ଼ିଯିବେ ନା, ରେଗୁଲାରଲି ଗୋଟେ ଝିଅକୁ ହାରାସ କଲେ। ତ ମୁଁ ସାଇଡ଼୍ ହେଇକି ରହିଗଲି। ସେଇଟା ଧୀରେ ଧୀରେ ଇମ୍ପାକ୍ଟ ଦେଖାଉଥିଲା। ମୁଁ ଯେଉଁମାନଙ୍କ ସହିତ ଇଣ୍ଡଷ୍ଟ୍ରି ଭଲ ଥିଲି, ସେମାନଙ୍କୁ ବାୟସ୍ କରିବା, ସେମାନଙ୍କୁ ମୋ ବିରୁଦ୍ଧରେ କହିବା, ଧୀରେ ଧୀରେ ମୋଠୁ ସମସ୍ତେ ସାଇଡ଼୍ ହେଉଥିଲେ, ମୁଁ ବୁଝିପାରୁଥିଲି। ବଟ୍ ମୋ ଷ୍ଟିଲ୍ ମୋ ଉପରେ ଭରସା ଥିଲା କାମ ମୁଁ କରିବି ବୋଲି। ତାପରେ ଗୋଟେ ଫିଲ୍ମ ଫାଇନାଲ୍ ହେଲା। ଫିଲ୍ମ ଫାଇନାଲ୍ ହେଲା ପରେ ସେ ପ୍ରଡ୍ୟୁସରକୁ ଆସିକି ସେ କହିଲେ, ନାଇଁ, ଫିଲ୍ମ ଫାଇନାଲ୍ ହେଲା, ସବୁ ବହୁତ କଷ୍ଟ କରୁଛି ସେ ଫିଲ୍ମରେ। ମୁଁ ଜାଣିନି ଏଠି ଅଡ଼ିଏନ୍ସ କେତେ କନେକ୍ଟ କରିପାରିବେ, କେତେ ଗୋଟେ ଖଟିବା ଗୋଟେ ଆକ୍ଟର ଜିରୋ ଗ୍ରେନ୍ ଡାଏଟ୍ରେ ରହି ସକାଳ 8ଟାରୁ ରାତି 1:30 ଯାଏଁ ଦୌଡ଼ିବା ଏତେ ଇଜି ନୁହଁ। ଖାଇବାକୁ ଯଦି ନ ହେଉଥିବ, ଆମେ ସେଠି ପାଣି ପିଇ ପିଇ ବସିକି ସବୁ ଜିନିଷକୁ A to Z ଆମେ ସବୁ ଡିଲ୍ କରୁ। ମୋ କୋ ଆକ୍ଟର ଯିଏ ଥିଲେ ସିଏ ମୁଁ ଡିଲ୍ କରୁ। ସବୁ ସରିଲା, ସମସ୍ତଙ୍କୁ ଆଡ଼ଭାନ୍ସ ଦିଆ ସରିଲା, ସମସ୍ତଙ୍କୁ ରିକ୍ୱେଷ୍ଟ କରି କମ୍ ବଜେଟ୍ରେ ରାଜି କରେଇଥିଲୁ। ବହୁତ ଭଲ ଟିମ୍ ଥିଲା, ସେଇ ଟିମ୍ଟା ଏବେ ମାଲ୍ୟଗିରିରେ କାମ କରୁଛନ୍ତି। ତ ଅନଫର୍ଚୁନେଟଲି 10 ଡେଜ୍ ଥିଲା, ସୁଟିଂ ବନ୍ଦ ହେଇଗଲା। ତ ସୁଟିଂ ବନ୍ଦ ହେଲାର, ଯେତେବେଳେ ବନ୍ଦ ହେଲା, ଆମେ ତ ଫାର୍ଷ୍ଟ ପ୍ରଡ୍ୟୁସରଙ୍କୁ କଣ୍ଟାକ୍ଟ କଲେ, କାହିଁକି ସାର୍ ହଠାତ୍ ବନ୍ଦ କଲେ? ଗ୍ରୁପ୍ ଥିଲା ଯେତେବେଳେ ଟେକ୍ସଟ କଲେ। ବନ୍ଦ କଲା ପରେ ହଠାତ୍ ଯାଇକି 3 ଦିନ 3 ଦିନ ପୁରା 4 ଦିନ ରେସ୍ପନ୍ସ କଲେନି। 5 ଦିନ ଦିନ ଆମେ ଠିଆ ହେଇଛୁ ତାଙ୍କ ଅଫିସ୍ ତଳେ କି ସାର୍, ଆପଣ ରେସ୍ପନ୍ସ ତ କରନ୍ତୁ, କାହିଁକି ବନ୍ଦ କଲେ? ବନ୍ଦ କଲେ ଠିକ୍ ଅଛି, ଆପଣଙ୍କ ଇଚ୍ଛା, ଆପଣଙ୍କ ପଇସା, ବନ୍ଦ କଲେ ଠିକ୍ ଅଛି। ତ ତାପରେ ସେ ରେସ୍ପନ୍ସ କିଛି, ତାପରେ ସେ କହିଲେ ଆସ ଅଫିସକୁ ଆସ, ବସିକି କଥା ହେବା।
କିଛି କଥା ହେଲେନି, ସିଧା ସ୍ପିକ୍ ମାନେ ଯେଉଁ ରେକର୍ଡ଼ ଅନ୍ କଲେ ଆଉ ଶୁଣିଲେ ଆମକୁ। ପୁରା କ୍ଲିଅରଲି ମନୋଜ ସାର୍ ଏଇଟା କହୁଛନ୍ତି କି ଆପଣ କେଉଁ ପଙ୍କରେ ପଶି ଯାଇଛନ୍ତି, କାହାକୁ ନେଇକି ଫିଲ୍ମ କରୁଛନ୍ତି? ଯେଉଁ ଆକ୍ଟର ତିନିଟା ଫିଲ୍ମ ଫ୍ଲପ୍ ଅଛି, ଆଉ ଯେଉଁ ଆକ୍ଟ୍ରେସକୁ ନେଇଛନ୍ତି ତା କ୍ୟାରେକ୍ଟର ହିଁ ଠିକ୍ ନାହିଁ, ତାର ହିଷ୍ଟ୍ରି ଚେକ୍ କରନ୍ତୁ, ତାକୁ ନେବେ ମାନେ ଆପଣଙ୍କୁ ହ୍ୟାରାସ୍ ହେବେ, ଆପଣଙ୍କର ରେକର୍ଡ଼ ଖରାପ ହେଇଯିବ। ଆଚ୍ଛା, ପ୍ରଡ୍ୟୁସର ମାନେ ଏଠି ହିରୋଇନ୍ ମାନଙ୍କୁ ହ୍ୟାରାସ୍ କରିକି କାମ ଦେଉଛନ୍ତି କିଛିଟା। ମୁଁ ଯେମିତି ଲାଷ୍ଟ ଟାଇମ୍ କହିଥିଲି, କିଛିଟା ପ୍ରଡ୍ୟୁସର ଭଲରେ ବି କାମ ଦେଉଛନ୍ତି, କିନ୍ତୁ ଏଇଭଳିଆ କେତେ ଅମାନସିକତା ଲୋକ ଯେଉଁ ଅଛନ୍ତି, ସେମାନେ ଏଇଭଳିଆ ଯାଇକି ବାଇସ୍ କରୁଛନ୍ତି କି ଇଏ ତ ମୋ ପାଖରେ ଭୋଗ ଲଗେଇଲାନି, ଇଏ କେମିତି ଯାଇ ବାହାରେ ଭଲରେ କାମ କରିଦେବ। ତ ଏଇ ବାଇସ୍ ସକାଶେ ସେମାନେ କାମ ଦେଇପାରନ୍ତିନି। ତ ସେଥିପାଇଁ ମୁଁ ବି ହ୍ୟାରାସ୍ ହେଇଛି। ସେଥିପାଇଁ ସାର୍ କହିଲେ, ଦେଖ, ମୋର ଫ୍ୟାମିଲି ଅଛି, ମୁଁ ତୋତେ କାମ ଦେଇକି ହେଲ୍ପ କରିବାକୁ ଚାହୁଁଛି ସତ, କିନ୍ତୁ ମୋ ଫ୍ୟାମିଲିକୁ ମୁଁ ରିସ୍କରେ ପକେଇ ପାରିବିନି କହିକି। ଧମକ, କାଇଣ୍ଡ ଅଫ୍ ଧମକ ଥିଲା। ତାପରେ ସେ ସେଥିରେ ଯଦି ଶାନ୍ତି ନହେଲେ, ତାପରେ ସାର୍ଙ୍କୁ ବହୁତ କନଭିନ୍ସ କରି, ତାଙ୍କ ସ୍ତ୍ରୀ ବି ଆମ ସହିତ ବହୁତ କନେକ୍ଟେଡ଼, ତାଙ୍କର ଯେଉଁ ତିନୋଟି ପିଲା ସିଏ ବି ଆମ ସହିତ ବହୁତ କନେକ୍ଟେଡ଼। ତାଙ୍କ ସ୍ତ୍ରୀ କହିଲେ କି ଆରେ, ଏମିତି କଥା ଡାଇଭର୍ଟ ହେବା ଅପେକ୍ଷା ତୁମେ ଆରମ୍ଭ କରୁଛ କାମ ଗୋଟେ, ଆମକୁ କିଛି ଫରକ ପଡ଼େନି, ତୁମେ ଆରମ୍ଭ କରୁଛ ସାରିଦିଅ। ଯେହେତୁ ତାଙ୍କୁ ଏଥିରେ କିଛି ମାନେ ଇଏ ହେଲାନି, ତାଙ୍କୁ ଯେମିତି କିଛି ଫଳ ମିଳିଲାନି ମନୋଜ ସାର୍ଙ୍କୁ, ଆମ ରାଇଟର ଯିଏ ଥିଲେ ତାଙ୍କୁ ଫୋନ୍ କରି କହୁଛନ୍ତି, ତୁ କେମିତି ଫିଲ୍ମ କରିବୁ ଓଡ଼ିଶାରେ ଆଉ ମୋତେ ନ ନେଇ କେମିତି ଲେଖିବୁ, ସେଇଟା ବି ମୁଁ ଦେଖିବି, ସେଇଟା ବି ମୁଁ ଦେଖିବି କହିକି ତାଙ୍କୁ ଫୋନ୍ କରିକି କଲେ। ତ ସିଏ ବାରମ୍ବାର ବାରମ୍ବାର ଯେତେବେଳେ କଲ୍ କରୁଛନ୍ତି, ଉଠଉନଥାନ୍ତି। ତାପରେ ସେ ଆମକୁ କହିଲେ କି ଏମିତି ଧମକ ଦେଉଛି, ମୁଁ ଆଉ ରାଇଟ୍ କରିବିନି, ଆଉ ତମେ ଦେଖ ବୁଝ, ନହେଲେ ସମାଧାନ କର, ନହେଲେ ମୁଁ ଲେଖିବିନି। ନା କ'ଣ କହୁଛନ୍ତି? ନା ନାଇଁ, ସେ କହୁଛନ୍ତି ଏଇଟା କି ବିଭାସକୁ ହଟେଇକି ମୋ ଉପରେ ଷ୍ଟୋରି ଲେଖ, ମୋ ଉପରେ ପ୍ରାୟୋରିଟି ଥିବ। ତା ବିଭାସ ଯଦି କହୁଛି ସପୋର୍ଟିଂ କ୍ୟାରେକ୍ଟର ଗୋଟେ ଦେଇଦିଅ, ରୂପଶ୍ରୀ ହଟେଇ ଦିଅ, ସମ୍ ହିରୋଇନକୁ ଆଣିକି ଏଠି ପୁଟ୍ କର, ସେ ହିରୋଇନଙ୍କ ନାଁ ନେଇପାରିବିନି, ପୁଟ୍ କର। ତ ଆମେ ଏତେ କଷ୍ଟ କରି ଗୋଟେ ଫିଲ୍ମ ଆରେଞ୍ଜ କରିଛୁ, ତମର କୌଣସି ରାଇଟ୍ସ ନାହିଁ ତମେ ଆସିକି ତମ ଆଡ଼ିକି ଫିଲ୍ମଟା ଡାଇଭର୍ଟ କରିବା ପାଇଁ, କାହାକୁ ଧମକ ଦେଇକି ମୋ ଉପରେ ଷ୍ଟୋରି ଲେଖିବା ପାଇଁ। ଯଦି କାଲି କଥା ଉଠେ, ମୋ ପାଖରେ ସବୁ କଲ୍ ରେକର୍ଡ଼ିଂ, ମେସେଜେସ୍ ସବୁ ଅଛି।